ତ୍ରିଶା ଓ ଥାଲାପତି ବିଜୟଙ୍କ ଭିତରେ ଫାଟ ଖବରକୁ ନେଇ ବିଜୟଙ୍କ ଫ୍ୟାନ୍ସ ନିରାଶ। କାହିଁକି ବିଜୟଙ୍କୁ ଅନଫଲୋ କଲେ ପ୍ରେମିକା ତ୍ରିଶା କ୍ରିଷ୍ଣନ? ଜାଣନ୍ତୁ ପୁରା ଖବର। ତାମିଲ ସୁପରଷ୍ଟାର ଥାଲାପତି ବିଜୟ ମୁଖ୍ୟମନ୍ତ୍ରୀ ହେବା ପରଠାରୁ ଅଭିନେତ୍ରୀ ତ୍ରିଶା କ୍ରିଷ୍ଣନଙ୍କ ସହ ଲଗାତାର ଖବରରେ ରହିଆସୁଛନ୍ତି। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କର ଖବର ଆସିଥିଲା, ଯେତେବେଳେ ବିଜୟ ତାଙ୍କ ପତ୍ନୀ ସଙ୍ଗୀତାଙ୍କୁ ଛାଡ଼ପତ୍ର ନେଇ ଚର୍ଚ୍ଚାରେ ଥିଲେ। ଏବେ ଏହି କାହାଣୀର ଏକ ନୂଆ ମୋଡ଼ ଦେଖିବାକୁ ମିଳିଛି। ତ୍ରିଶା କ୍ରିଷ୍ଣନଙ୍କ ସମ୍ପର୍କରେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା ସାମ୍ନାକୁ ଆସିଛି। ଇଣ୍ଟରନେଟ୍ରେ ଚର୍ଚ୍ଚା ଜୋର ଧରିଛି ଯେ ତ୍ରିଶା ଇନଷ୍ଟାଗ୍ରାମରେ ବିଜୟଙ୍କୁ ଅନଫଲୋ କରିଛନ୍ତି। ଏହା ସେତେବେଳେ ପ୍ରକାଶ ପାଇଲା, ଯେତେବେଳେ ଅନେକ ଲୋକେ ବିଜୟଙ୍କୁ ତାଙ୍କ 52ତମ ଜନ୍ମଦିନରେ ଶୁଭେଚ୍ଛା ଜଣାଇଥିଲେ, କିନ୍ତୁ ତ୍ରିଶାଙ୍କ ମେସେଜ କୌଣସି ସ୍ଥାନରେ ଦେଖାଯାଇନଥିଲା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଅଭିନେତା ବିଜୟ 22 ଜୁନ୍ 2026ରେ ତାଙ୍କର 52ତମ ଜନ୍ମଦିନ ପାଳନ କରିଥିଲେ। ଏହି ଅବସର ଏଥିପାଇଁ ଖାସ୍ ଥିଲା, ସେ ମୁଖ୍ୟମନ୍ତ୍ରୀ ହେବା ପରେ ଏହା ତାଙ୍କର ପ୍ରଥମ ଜନ୍ମଦିନ। ଗତ କିଛି ବର୍ଷ ଧରି ଜନ୍ମଦିନର ଶୁଭେଚ୍ଛା ପାଇଁ ତ୍ରିଶା ବାରମ୍ବାର ଆସିଥାନ୍ତି, କିନ୍ତୁ ଏପରି ଏକ ବିଶେଷ ଅବସରରେ ଅଭିନେତ୍ରୀଙ୍କ ନୀରବତା ବୁଝାପଡ଼ୁନଥିଲା। ଆଉ ସେବେଠାରୁ ଲୋକମାନେ ତ୍ରିଶାଙ୍କୁ ନେଇ ପ୍ରଶ୍ନ ଉଠାଇବା ଆରମ୍ଭ କରିଛନ୍ତି। ପ୍ରତ୍ୟେକ ବିଶେଷ ଅବସରରେ ତ୍ରିଶାଙ୍କୁ ସର୍ବଦା ବିଜୟଙ୍କ ପାଖରେ ଠିଆ ହେବାର ଦେଖାଯାଉଥିଲା, କିନ୍ତୁ ଏହି ନୀରବତା ଆଉ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ୍ରିଶା ଇନଷ୍ଟାଗ୍ରାମରେ 300 ଜଣ ସେଲିବ୍ରିଟି ଏବଂ ଅନେକ ନିକଟ ବନ୍ଧୁଙ୍କୁ ଫଲୋ କରନ୍ତି, କିନ୍ତୁ ବିଜୟଙ୍କ ନାମ ଏଥିରେ ଅନ୍ତର୍ଭୁକ୍ତ ନାହିଁ। ଏହା ସ୍ପଷ୍ଟ ଭାବରେ ସୂଚିତ କରୁଛି ଯେ ତ୍ରିଶା ଏବେ ତାଙ୍କୁ ଅନଫଲୋ କରିଛନ୍ତି। ତଥାପି ବିଜୟଙ୍କ ସହିତ ଫଟୋଗୁଡ଼ିକ ତ୍ରିଶାଙ୍କ ଆକାଉଣ୍ଟରେ ଏବେ ବି ରହିଛି। ତେଣୁ କଥା କ'ଣ, ତାହା ସ୍ପଷ୍ଟ ଭାବରେ କହିବା କଷ୍ଟକର। ଅନ୍ୟପଟେ ରିପୋର୍ଟ ଅନୁଯାୟୀ, ବିଜୟଙ୍କ ମା ଶୋଭା ଚନ୍ଦ୍ରଶେଖର ବିଜୟ ଏବେ ତାଙ୍କ ପତ୍ନୀଙ୍କ ମଧ୍ୟରେ ମତଭେଦ ଦୂର କରିବାରେ ଲାଗିପଡ଼ିଛନ୍ତି। ତେବେ ତ୍ରିଶା ଓ ବିଜୟଙ୍କ ସମ୍ପର୍କ କେଉଁ ମୋଡ଼ ନେବ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।